ଅର୍କଶ୍ରୀ ପକ୍ଷରୁ ତ୍ରିଦିବସୀୟ ଉତ୍କଳ ଦିବସ ପାଳିତ। କୋଣାର୍କର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅର୍କଶ୍ରୀ ପକ୍ଷରୁ ତ୍ରିଦିବସୀୟ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅର୍କଶ୍ରୀର ସମ୍ପାଦକ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ସୋଲାର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ଅଧ୍ୟାପକ ଶରତ ଚନ୍ଦ୍ର ବାରିକ, ସମାଜସେବୀ ରାଜକିଶୋର ମହାପାତ୍ର, ପ୍ରଫୁଲ୍ଲ ପାତ୍ର, ସାଧୁ ଆଦିତ୍ୟ ଚରଣ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଉତ୍କଳ ଦିବସ ପାଳନ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧାମାନଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଯୋଗ ଦେଇଥିବା ଅତିଥିମାନେ ମଧୁବାବୁଙ୍କ ପରି ସମସ୍ତେ ସ୍ୱାଭିମାନୀ ହୋଇ ଓଡ଼ିଆ ହେବାକୁ ଆହ୍ୱାନ ଦେଇଥିଲେ। ଓଡ଼ିଆ ଭାଷାର ସୁରକ୍ଷା, କଳା ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଉତ୍କଳ ଦିବସର ଦ୍ୱିତୀୟ ଦିବସରେ ନାରୀ ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନାଗରିକ ମହାମଞ୍ଚ, ରାଜୀବ ଗାନ୍ଧୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ, କୋଣାର୍କ ନାଟ୍ୟମଣ୍ଡପ ଓ ମହାବୀର ଭଜନ ଧାରା ସହଯୋଗରେ ହାତ ବଢ଼ାଇଥିଲେ। ଏହି ଅବସରରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିବା ବେଳେ ମହାବୀର ଭଜନ ଧାରା ପକ୍ଷରୁ ସନ୍ଧ୍ୟାରେ ଦେଶାତ୍ମକ ବୋଧକ ସଙ୍ଗୀତ ଓ ଭଜନ ପରିବେଷଣ କରାଯାଇଥିଲା।
ଭରିଛ ମୋ ଘର ତରଣୀ ପୁରା ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନ ଦେଲ କିଛି ବୋଲି କହିବି କିହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନ ଦେଲ କିଛି।
ଏଇଭଳି କାର୍ଯ୍ୟକ୍ରମର ଯୋଉ ଉପାଦେୟତା, ତାକୁ ଉପଲବ୍ଧି କରି ଅର୍କଶ୍ରୀ ଏଇସବୁ ଦିବସ ପାଳନ କରେ। ଯେତେ ଅଭାବ ଅସୁବିଧା ଥିଲେ ମଧ୍ୟ ଆମେ ଏମିତି ପାଳନ କରୁଛୁ। ଆଉ ସେଠି ବିଭିନ୍ନ ଅନୁଷ୍ଠାନ ଅଛନ୍ତି। ଯେତିକି ଅନୁଷ୍ଠାନ ଅଛନ୍ତି, ଆଉ କିଛି ଅନୁଷ୍ଠାନ ସେ ବ୍ୟାନର ନାହିଁ ବି, ସେମାନଙ୍କର ସହଯୋଗ ମଧ୍ୟ ଅଛି। ଏଇ ଦୁର୍ଗା ହଉ କି ଆମର ବାବା ହୁଅନ୍ତୁ, ସମସ୍ତଙ୍କର ସମର୍ଥନ ଅଛି, କି ହରି ଭାଇନା ହୁଅନ୍ତୁ। ଆଉ ପ୍ରତି ସାମ୍ବାଦିକ ସଂଗଠନ ସାମ୍ବାଦିକ ମାନଙ୍କର ମଧ୍ୟ ସେଇଭଳି ଅଛି ରଜଠୁ।
ସୂଚନା ଦେଇଥିଲେ। ଆମେ ଯେହେତୁ ପ୍ରତିବର୍ଷ ଗୋଟେ ଉତ୍କଳ ଦିବସ ଅବସରରେ ଗୋଟେ ମାତୃଭାଷା ସଂସ୍କୃତି ଶୋଭାଯାତ୍ରା କରୁଛୁ, ସକାଳେ ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ସେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପନ୍ନ କରିଛୁ। ଆଉ ଅନ୍ୟାନ୍ୟ ଆୟୋଜନ ଜନିତ ଏବଂ ମାର୍ଚ୍ଚ ମାସରେ ବ୍ୟକ୍ତିଗତ ଜଞ୍ଜାଳର ଚାପ ଯୋଗୁଁ ଏତେ ବାଧା ହେଇଯାଇଥିଲା ଯେ ମୁଁ ଶୋଇପଡ଼ିଥିଲି। ବିଳମ୍ବରେ ଉଠି ଏଠିକି ଆସିଲି।
ଏଇଭଳି କାର୍ଯ୍ୟକ୍ରମର ଯୋଉ ଉପାଦେୟତା, ତାକୁ ଉପଲବ୍ଧି କରି ଅର୍କଶ୍ରୀ ଏଇସବୁ ଦିବସ ପାଳନ କରେ। ଯେତେ ଅଭାବ ଅସୁବିଧା ଥିଲେ ମଧ୍ୟ ଆମେ ଏମିତି ପାଳନ କରୁଛୁ। ଆଉ ସେଠି ବିଭିନ୍ନ ଅନୁଷ୍ଠାନ ଅଛନ୍ତି। ଯେତିକି ଅନୁଷ୍ଠାନ ଅଛନ୍ତି, ଆଉ କିଛି ଅନୁଷ୍ଠାନ ସେ ବ୍ୟାନର ନାହିଁ ବି, ସେମାନଙ୍କର ସହଯୋଗ ମଧ୍ୟ ଅଛି। ଏଇ ଦୁର୍ଗା ହଉ କି ଆମର ବାବା ହୁଅନ୍ତୁ, ସମସ୍ତଙ୍କର ସମର୍ଥନ ଅଛି, କି ହରି ଭାଇନା ହୁଅନ୍ତୁ। ଆଉ ପ୍ରତି ସାମ୍ବାଦିକ ସଂଗଠନ ସାମ୍ବାଦିକ ମାନଙ୍କର ମଧ୍ୟ ସେଇଭଳି ଅଛି ରଜଠୁ।
ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ପ୍ରତାପ ରାଉତ ସଂଯୋଜନା କରିଥିଲା ବେଳେ ବନଖଣ୍ଡି ସେବା ସମବାୟ ସମିତି ଲିଙ୍ଗରାଜ ନାୟକ, ରାଜୀବ ଗାନ୍ଧୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ସଭାପତି ଅଜିତ କୁମାର ମଲ୍ଲିକ, ଅର୍କଶ୍ରୀର ସଂଯୋଜକ ସୁରେଶ ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ନାଗରିକ ମହାମଞ୍ଚର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। କୋଣାର୍କରୁ ଅଜିତ ମଲ୍ଲିକଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।